ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ବାର ହେଉଛି ମଙ୍ଗଳବାର, ଆଉ ଏବେ ମୁଁ ଜଷ୍ଟ ରୋଷେଇବାସ ସାରିକି ଆମେ ବାହାରିଛୁ ମେଳା ବୁଲି ଯିବା ପାଇଁ। ତ ଟାଇମ୍ ଅଲରେଡ଼ି 12ଟା ବାଜିଲାଣି, ଆଉ ପାଗ ତ ପୁରା କ୍ଲାଉଡ଼ି ହେଇଛି, ବର୍ଷା ତ କେତେବେଳେ ବି ହେଇପାରେ। ତ ସେଥିପାଇଁ ହଜବେଣ୍ଡକୁ କହିଲି ଚାଲ ଦିନ ଦିନ ବୁଲିକି ପଳେଇ ଆସିବା, କାରଣ ରାତିରେ ବହୁତ ହି ଭିଡ଼ ହେଉଛି ଆଉ ଛୋଟ ଛୁଆକୁ ନେଇକି ରାତିରେ ଯିବାଟା ଠିକ୍ ବି ହେବନି, ଠେଲା ପେଲାରେ ଠିକ୍ସେ ଦେଖି ବି ହେବନି। ତ ସେଇଥିପାଇଁ ମୁଁ କହିଲି କି ଆମେ ଏବେ ଖରାବେଳେ ହିଁ ଯାଇକି ବୁଲିକି ପଳେଇ ଆସିବା। ପାଗଟା ବି କ୍ଲାଉଡ଼ି କ୍ଲାଉଡ଼ି ହେଇଛି, ଖାଲି ବର୍ଷା ନ ହଉ। ତ ଚାଲନ୍ତୁ, ମୁଁ ଯୁଆଡ଼େ ବି ଯିବି ଆପଣମାନଙ୍କୁ ଗୋଟେ ଦିନରେ ତ ସବୁ କଭର୍ କରି ହେବନି, ତ ଆଜି ଯେତିକି ପସିବଲ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ମୁଁ କେମିତି ଦେଖାଯାଉଛି ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ମୁଁ ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆୟୁଷ ବି ରେଡ଼ି ହେଇଯାଇଛି। ଦେଖା ଭିଡ଼ିଓ ସିଧା ପର୍ସ ରଖ, ତଳେ ରଖ। ହଁ, ଆୟୁଷ ବି ଏଠି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କୋଉ କୋଉ ବର୍ଷା ବି ହେଇଗଲାଣି, ସବୁ ପ୍ଲାନିଂ ଚପଡ଼ିଗଲା। କେତେବେଳେ ଆଉ ଛାଡ଼ିବ ଲାଗୁନି, ବର୍ଷା ଆଉ ଛାଡ଼ିଲା ଭଳିଆ। ତ ଭାରି ମନ ଦୁଃଖ ହେଉଛି। ମାନେ ରେଡ଼ି ହେଇକି ଦେଖନ୍ତୁ, ରେଡ଼ି ହେଇଯାଇଛି, ଜଷ୍ଟ ବାହାରିଲା ବେଳକୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲା। ଲାଗେ କେତେବେଳେ କେମିତି ମୋରି ଭାଗ୍ୟ ଖରାପ ଅଛି, ମାନେ ମୁଁ ଯେଉଁଟା ଭାବିଥାଏ ସେଇଟା ହୁଏନି। ତ ଟିକେ ବର୍ଷା ସରିଲା ପରେ ଆମେ ବାହାରି ଯାଇଛୁ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଆମ କଲୋନୀର ଦୁର୍ଗା ପୂଜା ମଣ୍ଡପ ଦେଖାଉଛି। ଦେଖନ୍ତୁ, ଏଇଟା ଆମ କଳିଙ୍ଗ ବିହାର କୋଅପରେଟିଭ୍ କଲୋନୀର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା, ମା ଦୁର୍ଗାଙ୍କୁ ଦର୍ଶନ କରିବା। ତ ଏଇଟା ଦେଖନ୍ତୁ, ମା ଦୁର୍ଗା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ହେଉଛି ଆମ କଳିଙ୍ଗ ବିହାର କୋଅପରେଟିଭ୍ କଲୋନୀର ଦୁର୍ଗା ମା। ତ ଚାଲନ୍ତୁ ପୁଣି ନେକ୍ସଟ ଅଲଗା ଜାଗାକୁ ଯିବା। ତ ଜାଣିଛନ୍ତି ତ, ସେକ୍ଟର ପଟେ ଦୁର୍ଗା ପୂଜା ବହୁତ ହି ଭଲ ହୁଏ, ଧୁମଧାମ ସେ ସେଲିବ୍ରେସନ୍ ହୁଏ। ତ ଆମେ ବାହାରିଥିଲୁ ସେକ୍ଟର ପଟେ, କିନ୍ତୁ ରାସ୍ତାରେ ବର୍ଷା ହେଇଗଲା। ଏରୋଡ୍ରମ୍ ଫିଲ୍ଡ ପାଖାପାଖି ତ ଗୋଟେ ପୋଲିସ ଷ୍ଟେସନ୍ ଥିଲା, ଆମେ ସେଇଠି ଛିଡ଼ା ହେଇଥିଲୁ। ସମସ୍ତେ ବର୍ଷାରେ ବଞ୍ଚିବା ପାଇଁ ଆସିକି ଏଇଠି ଛିଡ଼ା ହେଲେ। ତ ବର୍ଷା ଛାଡ଼ିଲେ ଆମେ ବାହାରିକି ଯିବୁ। ତ ଟିକେ ଜଷ୍ଟ ବର୍ଷା ସାରିଲା ପରେ ଆମେ ବାହାରିକି ଗଲୁ। ଏଇଟା ପ୍ରଥମ ସେକ୍ଟର 13 ନମ୍ବର ମଣ୍ଡପ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି। ମା ଦୁର୍ଗାଙ୍କୁ ବି ମୁଁ ଦେଖେଇବି। ତ ଏମିତି ଗୋଟେ ଗୋଟେ ପ୍ୟାଣ୍ଡେଲ୍ ସବୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ତ ଚାଲନ୍ତୁ ଏନ୍ଜୟ କରୁଥାନ୍ତୁ ଭିଡ଼ିଓକୁ ଦେଖିକି। ଆମେ ପହଞ୍ଚି ଯାଇଛୁ ସେକ୍ଟର 14, 14 ନମ୍ବର। ତ ଚାଲନ୍ତୁ, ପ୍ୟାଣ୍ଡେଲ ତ ଏମିତି କିଛି ହେଇଛି, ଦେଖନ୍ତୁ ବାହାର ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାକି ଠାକୁର ମା ଦୁର୍ଗାଙ୍କୁ ଭିତରେ ମୁଁ ଯାଇକି ମୂର୍ତ୍ତି ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ମୂର୍ତ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ମୁଁ ପାଖକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି।
ଘରେ ପହଞ୍ଚିଲୁ, ଟାଇମ୍ 2:30 ହେଉଛି। ଆହୁରି ବି ସେକ୍ଟର ପଟେ ଯାଇଥାନ୍ତୁ ଭାବିଲୁ, କିନ୍ତୁ ଆୟୁଷ ଏତିକି ବଦମାସ ହେଉଥିଲା, ଏତିକି ବଦମାସ ହେଉଥିଲା କି ମୁଁ କହିଲି, ନା ନା, ଚାଲ ଘରକୁ ପଳେଇବା। ତେବେ ଆମେ ଘରକୁ ପଳେଇ ଆସିଛୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ କାଲି ଆଡ଼େ ଯଦି ମୁଁ ଯାଏ, ତ ସେକ୍ଟର ଆଡ଼େ ଆହୁରି ବି କେତେ ପ୍ୟାଣ୍ଡେଲ୍ ଅଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।